ମହାଜନ ଅଚ୍ୟୁତ ମିଶ୍ରଙ୍କ ଚାରି ସ୍ତ୍ରୀ, ଇନ୍ଦୁ, କମଳା, ରେବତୀ, ଶରଧା। ତଥାପି ସେ ସନ୍ତାନ ସୁଖରୁ ବଞ୍ଚିତ। ଅନେକ ଜପତପ, ଦାନ ଧ୍ୟାନ, ତୀର୍ଥ ଦର୍ଶନ ପରେ ବିବାହର 18 ବର୍ଷ ବାଦ କମଳାର ଗର୍ଭରୁ ଝିଅଟିଏ ଜାତ ହେଲା। ତା ନାଁ ଲକ୍ଷ୍ମୀ। କାହାଣୀଟି ସେଇ ଲକ୍ଷ୍ମୀର।
ନା, କାଢ଼ ନା, କାଢ଼ ନା ମୋ ଅଳଙ୍କାର। ମୋତେ ଅଳଙ୍କାର ପିନ୍ଧିବାକୁ ଭାରି ଭଲ ଲାଗେ। କାଢ଼ ନା, କାଢ଼ ନା ମୋ ଅଳଙ୍କାର, କାଢ଼ ନା, ମୋତେ ମୋ ଅଳଙ୍କାର ଫେରେଇ ଦିଅ।
ବ୍ରାହ୍ମଣ କୂଳର ଇଏ ନୀତି ନିୟମ। ତୁ ବିଧବା, ତୁ ସେ ଅଳଙ୍କାର ପିନ୍ଧି ପାରିବୁନି, ସେ ଶାଢ଼ୀ ବି ତୁ ପିନ୍ଧି ପାରିବୁନି। ତୋତେ ସେ ବିଧବା ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ମତେ ତ ଅରୁଆ ଭଲ ଲାଗେନି।
ତୋତେ ଏଇନେ ଅରୁଆ ଦିନକୁ ବେଳେ ଲେଖେ ଖାଇବାକୁ ପଡ଼ିବ। ଇଏ ହଉଛି ହବିଷ୍ୟ, ଏଣିକି ତୋତେ ହବିଷ୍ୟ ଖାଇ ଚଳିବାକୁ ପଡ଼ିବ।
ଆଉ ମାଛ?
ମାଛ କଣ, ପିଆଜ ରସୁଣ ବି ତୋତେ ଖାଇବା ପାଇଁ ମନା। ବ୍ରାହ୍ମଣ କୂଳର ନୀତି ନିୟମ ମାନି ଏଣିକି ତୋତେ ଚଳିବାକୁ ପଡ଼ିବ।
ହେ ବିଧାତା, ସନ୍ତାନଟିଏ ନ ଦେଇଦେଲ ଭଲ କରିଦେଲ ପ୍ରଭୁ। ସନ୍ତାନଟିଏ ଦେଇକି ତାକୁ କାହିଁକି ଏତେ ଯାତନା ଦେଇଛ ପ୍ରଭୁ?
ଲକ୍ଷ୍ମୀ, ଆଲୋ, ମାଠିଆଟା ଧରି କଣ ଭାବୁଛୁ?
ନାଇଁ, କିଛି ନାହିଁ ଲୋ।
ଆଲୋ, କାଲି ଏକାଦଶୀ ବୋଲି ତୋର ଭାଳେଣି ପଡ଼ିଛି କି? କିଛି ଭାବନା ଲୋ, ଲୁଚେଇ ଲୁଚେଇ ପୋଡ଼ପିଠା ଖାଇଦେବୁ, କିଏ ଦେଖୁଛି ବା?
ତୁଲି, ଏ ହବିଷ୍ୟ, ଏକାଦଶୀ ଏସବୁ କିଏ ଗଢ଼ିଲା କହିଲୁ? ମାଇକିନା ଝିଅର ମନ କଥା ବୁଝିବାକୁ ତା ମନରେ କ'ଣ ଏତେ ଟିକିଏ ବି ଦୟା ନଥିଲା? ସେଇଟା କ'ଣ ପଥରଟାଏ ଥିଲା କିଲୋ?
ଆଲୋ, ସେମିତି କହନା ଲୋ, ଶାଶ୍ୱତରେ ପରା ଲେଖା ଅଛି।
କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲୁ ବାଲ୍ୟ ବିଧବାକୁ ଏମିତି ଶାସ୍ତି ଦେବାକୁ? ମୁଁ କି ଦୋଷ କରିଛି?
ଆଲୋ, ସେମିତି କହନା, ଦିଅଁ ଦେବତା ପରା ଅମଙ୍ଗଳ କରିବେ।
ମୋ ପାଇଁ ଆଉ କ'ଣଟା ମଙ୍ଗଳ ରହିଛି ଯେ ଦିଅଁ ଦେବତା ଆହୁରି ଅମଙ୍ଗଳ କରିବେ?
ଶାଶ୍ୱତର ଖାଲି ମାଇକିନାଙ୍କ ବେକରେ ଛୁରୀ। ଉଠୁ ଯିବା।
ଚାଲ।
କେତେ ପୂଜା ବ୍ରତ କରି ମିଶ୍ର ମହାଜନ ଝିଅଟେ ପାଇଥିଲେ। କେତେ ସଉକ ସରାଗରେ ବାହା ବି କଲେ। ହେଲେ ଦଇବ ସହିଲାନି, ବିଚାରୀ ବିଧବା ହେଇଗଲା।
ବିଚାରୀ 7 ବର୍ଷ ବୟସରେ ବାହା ହେଇଥିଲା, 10 ବର୍ଷ ବୟସରେ ପତିକି ହରେଇଲା। ବିବାହ କ'ଣ, କାହାକୁ ବାହା ହେଇଥିଲା, କିଏ ତାହାର ପତି, ଲକ୍ଷ୍ମୀ କିଛି ଜାଣିପାରିଲା ନାହିଁ।
ଓଫୋ, ବିଧବା ବିବାହ, ନାରୀ ଶିକ୍ଷା, ଅସ୍ପୃଶ୍ୟ ନିବାରଣ, ଦେଶ ସେବା, ଏଥିରୁ ଆମକୁ କ'ଣ ମିଳିବ କହିଲୁ? ସେ ଭଣ୍ଡ ସ୍ୱାମୀ ଦୟାନନ୍ଦର ନାଁ ତୁ ମୋ ଆଗରେ ଧରନା। ମସ୍ତ ବଡ଼ ଲମ୍ପଟଟା ସେ। ତୁ ଜାଣିଛୁ ତା ନାଁ କ'ଣ, ତା ଘର କୋଉଠି, ତା ଜାତି କ'ଣ?
ବାପା, ସେସବୁରୁ ମୋତେ ଦରକାର କ'ଣ ଅଛି? ତାଙ୍କ ବିଷୟରେ ମୁଁ ଯେତିକି ଜାଣେ ସେତିକି ମୋ ପାଇଁ ଯଥେଷ୍ଟ।
କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ ତା ବିଷୟରେ ତୁ?
ମୁଁ ଏତିକି ଜାଣେ ସେ ଜଣେ ଓଡ଼ିଆ, ଅଲେଖ ଧର୍ମବାଦୀ, ମହାଭକ୍ତ, ମହାଜ୍ଞାନୀ ଆଉ ମହାତ୍ୟାଗୀ। ସେ ରାମକୃଷ୍ଣ ପରମହଂସ ଆଉ ବିବେକାନନ୍ଦଙ୍କୁ ଦର୍ଶନ କରିଛନ୍ତି। ସେ କେଶବଚନ୍ଦ୍ର ସେନଙ୍କ ସହିତ ଆଳାପ କରିଛନ୍ତି। ସେ ବାଲ ଗଙ୍ଗାଧର ତିଳକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆଉ ସେ ଜଣେ ବ୍ରହ୍ମଚାରୀ।
ଓ, ତୁ ତାହେଲେ ବ୍ରହ୍ମଚାରୀ ହେବାକୁ ଚାହୁଁ?
ନା, ମୁଁ ତାଙ୍କ ସାଙ୍ଗେ ମିଶି ଦେଶବାସୀଙ୍କ ସେବା କରିବାକୁ ଚାହେଁ।
ଆଉ ତୋର ଓକିଲାତି ପାଠପଢ଼ା ତାର କ'ଣ ହବ?
ସେ ମିଛ କୁହା ପାଠପଢ଼ା ମୋର ଦରକାର ନାହିଁ ବାପା। ଓଡ଼ିଶାବାସୀଙ୍କ ହିତ ପାଇଁ, ସମାଜର କଲ୍ୟାଣ ପାଇଁ ମୁଁ ମୋ ମାତୃଭୂମି ଓଡ଼ିଶାର ସେବା କରିବାକୁ ଚାହେଁ।
ତୁ ତ ଏକା ଟେକି ଧରିବୁ ଦେଶଟାକୁ, ଆଉ ଦେଶବାସୀ ଉଦ୍ଧାର ପାଇଯିବେ ତୋ ସକାଶେ।
ମୋତେ ଆଶୀର୍ବାଦ ଦିଅନ୍ତୁ ବାପା, ଓଡ଼ିଶାରୁ କୁସଂସ୍କାର ଦୂର କରିବାରେ ମୁଁ ଯେପରି ମାତୃଭୂମିର କାମରେ ଆସେ।
ଚନ୍ଦ୍ରୋଦୟ, ଦେଶ ସେବା କରିବା ପାଇଁ ପାଠପଢ଼ା କି ଗୃହତ୍ୟାଗ କରିବାର କ'ଣ ଆବଶ୍ୟକ ଥିଲା?
ମୋ ପିତାମାତା କିନ୍ତୁ ଆଦୌ ଚାହାନ୍ତି ନାହିଁ ସ୍ୱାମୀ କି ମୁଁ ଆପଣଙ୍କ ସହିତ ମିଶେ କି ଦେଶ ସେବା କରେ।
ଓ, ଏପରି କଥା। ଦେଖ, ତୁମର ଏ ବିରାଟ ତ୍ୟାଗ ପାଇଁ ମୁଁ ତୁମକୁ ପୁତ୍ର ରୂପରେ ଗ୍ରହଣ କରୁଛି, କିନ୍ତୁ ମନେ ରଖ, ପିତାମାତା ସବୁଠାରୁ ବଡ଼।
ସ୍ୱୀକାର କରୁଛି ସ୍ୱାମୀ।
ଚନ୍ଦ୍ରୋଦୟ, ଏ ବର୍ଷ ଓଡ଼ିଶାରେ କେଉଁଠି ମରୁଡ଼ି ତ କେଉଁଠି ବନ୍ୟା। ହଜାର ହଜାର ଓଡ଼ିଶାବାସୀ ରାଜ୍ୟ ଛାଡ଼ି ଚାଲିଗଲେ ଆସାମ ଏବଂ ଦାର୍ଜିଲିଂର ଚା ବଗିଚାକୁ କାମ କରିବା ପାଇଁ। ପୁଣି ହଜାର ହଜାର ଚାଲିଗଲେ ଶ୍ୟାମ ମାଳୟ ବ୍ରହ୍ମଦେଶକୁ ପେଟ ପୋଷିବା ପାଇଁ। ଓଡ଼ିଆମାନେ ହେଲେ ରେଳ ଲାଇନର କୁଲି, କଳକାରଖାନାରେ ମଜୁରିଆ, କଲିକତାର ବାବୁ ଘରେ ପୂଜାରୀ, ନତୁବା କେଉଁ ଷ୍ଟେସନ ଆଦିରେ ମୋଟିଆ। କି ଦୁର୍ଭାଗ୍ୟର କଥା କହିଲ! ଓହୋ, କିନ୍ତୁ ମନେ ରଖ ଚନ୍ଦ୍ରୋଦୟ, ଜନ୍ମଭୂମିର ଉନ୍ନତି ସକାଶେ ଆମମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିବ।
ଆରେ ଆରେ ଆରେ, ଇଏ କ'ଣ କରୁଛୁ?
ବୋଉ, ଭାରି ଶୋଷ ଲାଗୁଛି ବୋଉ, ମୁନ୍ଦେ ପାଣି ଦେ।
ନା, ଆଜି ପରା ଏକାଦଶୀ, ମୁନ୍ଦାଏ ବି ପାଣି ମିଳିପାରିବନି। ଆଜି ତୋର ନିର୍ଜଳା ଉପବାସ।
ବୋଉ, ଭାରି ଶୋଷ ଲାଗୁଛି ବୋଉ, ଢୋକାଏ ତ ପାଣି ଦେ।
କହିଲି ପରା ନା।
ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ବୋଉ ମୁଁ ମରିଯିବି ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମୁଁ ମରିଯିବି।
କମଳା, ତୁ କ'ଣ ପାଗଳ ହେଇଗଲୁଣି? ଆଜି ପରା ଏକାଦଶୀ।
ଦେଇ, ମୋ ଝିଅ ମରିଯିବ ଦେଇ, ଟୋପା ହେଲେ ପାଣି ଦେଇଥାଅ ମୋ ଝିଅକୁ, ଦିଅ ଦେଇ। ଏ ମା, ଏ ମା ଲକ୍ଷ୍ମୀ, ମତେ ଟିକେ ଚାହାଁ ଝିଅ। ଏ ମା ଲକ୍ଷ୍ମୀ, ଏଇ ଏ ମା ଚାହା ମା, ଅପା ଝିଅ ଚାହା ଟିକେ ମା। ଏ ମା ଲକ୍ଷ୍ମୀ, ଏ ମା ଟିକେ କଥା କହ ମା, ଟିକେ କଥା କହ ମା। ଏ ମା ଲକ୍ଷ୍ମୀ, କଥା କହ ମା, ଏ କଥା କହ ମା। ଏ ମା ଲକ୍ଷ୍ମୀ, କଥା କହ ମା। ଏ ମା ଲକ୍ଷ୍ମୀ, ଏ ମା ଟିକେ କଥା କହ ମା, ଟିକେ କଥା କହ ମା।
ମୋ ଜନ୍ମ କର୍ମ ପୁଣ୍ୟମୟ, ଯେ କରେ ହୃଦୟ ନିଶ୍ଚୟ। ଯେ ତତ୍ତ୍ୱ ଜ୍ଞାନୀ ସାଧୁ ଧୀର, ଇନ୍ଦ୍ରିୟ ବଶ ଯାହାଙ୍କର, ତାର ମରଣେ ନୁହେଁ ଜନ୍ମ, ମୋ ଅଙ୍ଗେ ହୁଅଇ ବିଲୀନ।
ଚନ୍ଦ୍ରୋଦୟ, ଇଏ ହେଉଛନ୍ତି ବିପିନ ବିହାରୀ ଘୋଷ, କଲିକତା ଜଣେ ଖ୍ୟାତନାମା ଚିକିତ୍ସକ। ତା ସହିତ ସେ ହେଉଛନ୍ତି ଜଣେ ବିଶିଷ୍ଟ ଦେଶପ୍ରେମୀ। ବିପିନ ବାବୁ, ଇଏ ହେଉଛନ୍ତି ମୋର ପ୍ରିୟ ଶିଷ୍ୟ ଚନ୍ଦ୍ରୋଦୟ।
ନମସ୍କାର।
নমস্কার। আমিও স্বামী দয়ানন্দের শিষ্য।
ବିପିନ ବାବୁ, ଓଡ଼ିଶା ଆଉ ବଙ୍ଗର ବାଳ ବିଧବାମାନେ ଏହି ସମାଜରେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ସେମାନଙ୍କ ସକାଶେ ଆମମାନଙ୍କୁ କିଛି କରିବାକୁ ପଡ଼ିବ, ସାମାଜିକ ପ୍ରଥାକୁ ସୁଧାରିବାକୁ ପଡ଼ିବ।
বঙ্গতে আমরা কাজ আরম্ভ করে দিয়েছি, আপনারা উড়িষ্যায় জাগরণ সৃষ্টি করুন।
ଓଡ଼ିଶାର ଅବସ୍ଥା ତ ଆପଣ ଜାଣୁଥିବେ, କେଉଁଠି ଦୁର୍ଭିକ୍ଷ ତ କେଉଁଠି ମହାମାରୀ। ହଜାର ହଜାର ଓଡ଼ିଆ ଆଜି ରାଜ୍ୟ ଛାଡ଼ି ଚାଲିଯାଉଛନ୍ତି ବାହାରକୁ କାମ କରି ପେଟ ପୋଷିବା ପାଇଁ।
খুব দুঃখের ব্যাপার।
ଭାରତ ମାତାର ଗୋଟିଏ ଅଙ୍ଗରେ ପୀଡ଼ା ହେଲେ ଆଉ ଗୋଟିଏ ଅଙ୍ଗକୁ ବାଧିବ ନିଶ୍ଚୟ। ଉତ୍କଳ ଭଉଣୀର ଦୁର୍ଦ୍ଦଶାରେ ବଙ୍ଗ ଭଉଣୀର ହୃଦୟ କାନ୍ଦିବ ବୋଲି ମୋର ଆଶା।
অবশ্যই।
ଆପଣ ହେଲେ ବଙ୍ଗାଳୀ ଲୋକ, ପଡ଼ୋଶୀ ଓଡ଼ିଆଙ୍କ ସକାଶେ ଆପଣଙ୍କ ହୃଦୟ ନିଶ୍ଚୟ ବେଦନା ସୃଷ୍ଟି ହେଉଥିବ।
নিশ্চয়ই নিশ্চয়ই। স্বামী, বলুন আমি কি করিতে পারি?
ବିପିନ ବାବୁ, ଆପଣ ହେଲେ ଅଗାଧ ସମ୍ପତ୍ତିର ମାଲିକ। ମୁଁ ଭାବୁଛି ଆପଣ ଯଦି ସେ ଅଗାଧ ସମ୍ପତ୍ତିରୁ କିଛି ଦେଶ ସେବାରେ ଲଗେଇ ଦିଅନ୍ତେ କିପରି ହୁଅନ୍ତା?
স্বামী, আমি আপনারই সেবক, আপনি যা চাইবেন তাই হবে।
ଠିକ୍ ଅଛି, ମୁଁ ପରେ ସବୁ ଜଣେଇବି। চলুন, আবার দেখা হবে। ଅଲେଖ ନିରଞ୍ଜନ।
অলেখ নিরঞ্জন।
ଏତେ ଭାଳି ଗୋପ ପାଏ ଅଡ଼ାଇବା ଛୁରୀ, ପଛେ ରୁହ ରୁହ ବୋଲି ଡାକୁଛନ୍ତି ହରି। କୁମାରଙ୍କୁ ନ ଶୁଭିଲା ଶ୍ରୀକୃଷ୍ଣଙ୍କ ଡାକ।
ମା, ନେ ପାଣି ଟୋପେ ପିଇଦେ।
ବାପା, ବାପା, ତମେ ଶୀଘ୍ର ଚାଲ, ବୋଉ ଅଚେତ ହେଇ ପଡ଼ିଛି। ବୋଉ, ବୋଉ, ଏ ବୋଉ,
କମଳା, କମଳା, ଆରେ ପାଣି, ପାଣି ଟିକେ ଆଣ।
ବୋଉ, ବୋଉ, ତୁ କଥା କହୁନୁ। ଏ ବୋଉ, ବୋଉ,
କମଳା, କମଳା, ଆଖି ଖୋଲ। କମଳା,
ବୋଉ,
ମୁଁ ଆଉ ଲକ୍ଷ୍ମୀ।
ବୋଉ, ଏ ବୋଉ, ବୋଉ, ଏ ବୋଉ, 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 ତୁ କଥା କହ, ବୋଉ, ତୁ କଥା କହ, ବୋଉ।
କମଳା,
ଚନ୍ଦ୍ରୋଦୟ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ନିଜ ଘର ବିଶାଖାପଟ୍ଟନମରେ ହେଲେ ସୁଦ୍ଧା ସେ ଏବେ ବ୍ରହ୍ମପୁର ନିବାସୀ। ସେ ଓଡ଼ିଶାକୁ ଖୁବ୍ ଭଲ ପାଆନ୍ତି।
ବିଶାଖାପଟ୍ଟନମ ବାପା ଅଜାଙ୍କ ଜାଗା, କିନ୍ତୁ ମୋର ଜନ୍ମ ଏଠାରେ ଓଡ଼ିଶାରେ। ତେଣୁ ଉତ୍କଳ ମୋର ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜାଣ ଚନ୍ଦ୍ରୋଦୟ, କୃଷ୍ଣଚନ୍ଦ୍ର ତ୍ରିପାଠୀ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ଉପାଧି ନେଇ କିଛି ସମୟ ପ୍ରଫେସର ଥିଲେ। ମନରେ ତାଙ୍କର ପରିବର୍ତ୍ତନ ଘଟିଲା ଆଉ ଚାକିରି ଛାଡ଼ିଦେଇ ଦେଶ ସେବା କରିବାକୁ ଆଗେଇ ଆସିଲେ।
ପ୍ରକୃତରେ ଚନ୍ଦ୍ରୋଦୟ, ବ୍ରହ୍ମପୁର, ଇଚ୍ଛାପୁରମ, ଜୟପୁର, ପାରଳା, ଟିକାଲି ଆଦି ସ୍ଥାନରେ ସ୍ୱାମୀଙ୍କର ବକ୍ତୃତା ଶୁଣି ଶୁଣି ମୋ ମନରେ ପରିବର୍ତ୍ତନ ଘଟିଲା। ସମାଜ ସଂସ୍କାର, ବିଧବା ବିବାହ, ଜାତିଭେଦ ଦୂରୀକରଣ, ମଣିଷ ମଣିଷ ଭିତରେ ପ୍ରୀତି ସ୍ଥାପନ, ଦେଶର ଉନ୍ନତି ସକାଶେ ଅନେକ ଥର ସ୍ୱାମୀଙ୍କର ବକ୍ତୃତା ଶୁଣି ମୋ ମନରେ ଆନ୍ଦୋଳନ ସୃଷ୍ଟି ହେଲା। ତେଣୁ ଚାକିରି ଛାଡ଼ିଦେଲି, ସ୍ୱାମୀଙ୍କର ଶିଷ୍ୟ ହେଲି।
କୃଷ୍ଣଚନ୍ଦ୍ର ତ୍ରିପାଠୀ ହେଉଛନ୍ତି ଜଣେ ଉଚ୍ଚକୋଟୀର ସାହିତ୍ୟିକ। ତାଙ୍କ ସହଧର୍ମିଣୀ ସରସ୍ୱତୀ ଦେବୀଙ୍କ ନାମରେ ଗୋଟିଏ ଛାପାଖାନା ଖୋଲି ଜାଗରଣ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ କରୁଛନ୍ତି।
ଯେଉଁ ଦେଶର ଭାଷା ଯେତେ ଉନ୍ନତ, ସେ ଦେଶର ଲୋକ ମଧ୍ୟ ସେତେ ଉନ୍ନତ। କ'ଣ ଚନ୍ଦ୍ରୋଦୟ, ମୁଁ କ'ଣ ଭୁଲ କହୁଛି?
ନା ଆଜ୍ଞା, ନିରାଟ ସତ କଥା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଏଇଟା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖା ନା?
ହଁ ଆଜ୍ଞା।
ମନେ ହେଉଛି ତମେ ମଧ୍ୟ ଜଣେ ସାହିତ୍ୟପ୍ରେମୀ। ଆମ ଜାଗରଣ ପତ୍ରିକା ପାଇଁ ଲେଖା ଦିଅ।
ହଁ, ନିଶ୍ଚିତ ଦେବି ଆଜ୍ଞା।
ସ୍ୱାମୀଙ୍କ କଥାରେ ଅନୁପ୍ରାଣିତ ହୋଇ ତୁମ ଭଳି ଯୁବକମାନଙ୍କୁ ନେଇ ଆମେ ଏକ ସ୍ୱେଚ୍ଛାସେବକ ସଂଘ ଗଠନ କରିଛୁ। ତାର ସ୍ଥାୟୀ ସଭାପତି ସ୍ୱୟଂ ସ୍ୱାମୀ ଦୟାନନ୍ଦ। ତୁମେ ଆଜିଠୁ ଏ ସଂଘର ଏକ ବିଶିଷ୍ଟ ସଭ୍ୟ ହେଲ।
କିନ୍ତୁ ଗୋଟିଏ କଥା ମନେ ରଖ ଚନ୍ଦ୍ରୋଦୟ, ଆମ୍ଭେମାନେ କେବଳ ସମାଜ ସଂସ୍କାର, ବିଧବା ବିବାହ, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଲେ ଚଳିବ ନାହିଁ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଦେଶୀ ଦ୍ରବ୍ୟ ବର୍ଜନ, ନିଶା ନିର୍ବାଣଠାରୁ ଧରି ନିଖିଳ ଉତ୍କଳର ସମୂହ ବିକାଶ ଏବଂ ଏକୀକରଣ ଉପରେ ଆମ୍ଭମାନଙ୍କୁ ବେଶ ସଂଗ୍ରାମ କରିବାକୁ ପଡ଼ିବ। ଉତ୍କଳର ନବଯୁବକ ମଣ୍ଡଳୀଙ୍କୁ ନିଜ ଚରିତ୍ରକୁ ଶୁଦ୍ଧ ରଖି ଜଗନ୍ନାଥଙ୍କ ନାମରେ ପ୍ରତିଜ୍ଞାବଦ୍ଧ ହୋଇ ଏକ ନୂତନ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ତମେ ତ ଯୁବକ ବୋଲି ଏକଥା ଯୁବକମାନଙ୍କୁ ବେଶ ଭଲ ଭାବରେ ବୁଝାଇ ପାରିବ।
ସ୍ୱାମୀ ଥରେ ଆସିଥିଲେ, ତମେ ନଥିଲ।
ହଁ, ଭାରତ ସେବକ ସମିତିର ଅଧିବେଶନରେ ଯୋଗ ଦେବା ଲାଗି ପୁନା ଯାଇଥିଲି।
ରମାବାଇଙ୍କ ସାଙ୍ଗେ ଦେଖା ହେଇପାରିଲା?
ବ୍ୟସ୍ତ ଥିଲେ, କିନ୍ତୁ ଦେଖା କଲେ। ଭାରି ଭଲ ସିଏ। ମୁଁ ତାଙ୍କୁ ଆମ ଓଡ଼ିଶାର ସ୍ୱେଚ୍ଛାସେବକ ସଂଘ ବିଷୟରେ ସବୁ କଥା ବୁଝେଇ କହିଲି। ଆମ ଉଦ୍ୟମକୁ ସେ ଭାରି ପ୍ରଶଂସା କଲେ।
ଏ ଚନ୍ଦ୍ରୋଦୟ ସ୍ୱାମୀଙ୍କ ଶିଷ୍ୟ ଆଉ ଆମ ସ୍ୱେଚ୍ଛାସେବକ ସଂଘର ଜଣେ ସଦସ୍ୟ। ସେ ଆଗରୁ ଥରେ ସ୍ୱାମୀଙ୍କ ସହିତ ଆମ ଘରକୁ ଆସିଥିଲେ।
ଚନ୍ଦ୍ରୋଦୟ ଦେଶସେବା ସକାଶେ ଗୃହତ୍ୟାଗ କରି ନିଜର ମନପ୍ରାଣ ଢାଳି ଦେଇଛନ୍ତି।
ଖୁବ୍ ଖୁସିର କଥା। ଆମର ଦରକାର ତୁମ ଭଳି ତ୍ୟାଗୀ ଆଉ ଦେଶପ୍ରେମୀ। କିନ୍ତୁ ତମେ ଗୃହତ୍ୟାଗ କଲ କାହିଁକି? ଭଣ୍ଡ ବାବାଜୀ ସାଜି ଜପା ମାଳି ଧରି କପାଳରେ ତିଲକ ଚିତା ଲଗେଇବା ଦରକାର ନାହିଁ। ଦରକାର ଅନ୍ତର ଭିତରୁ ଦେଶପ୍ରେମ ଲାଗି ସଦିଚ୍ଛା।
ବାପା ମୋ ଦେଶ ସେବା ବିରୁଦ୍ଧରେ, ତେଣୁ ଗୃହତ୍ୟାଗ କରିବାକୁ ବାଧ୍ୟ ହେଲି।
ଦ୍ୱାରିକାନାଥ ବାବୁଙ୍କର ଘର ସଂସାର ଅଛି। ଗୃହସ୍ଥୀ ହୋଇ ସୁଦ୍ଧା ସେ ଜଣେ ନୀରବ ସାଧକ। ତାଙ୍କ ପରିବାର ସମସ୍ତ ସଭ୍ୟ ଜଣେ ଜଣେ ଦେଶ ସେବକ। ଆଚ୍ଛା ଇନ୍ଦିରା ଦେବୀ, ଆପଣଙ୍କର ଅନାଥ ଆଶ୍ରମ କିପରି ଚାଲିଛି?
ଖୁବ୍ ଭଲ। ଏବେ 124 ଜଣ ଅନାଥ ଏ ଆଶ୍ରମରେ ଅଛନ୍ତି। ଜାଣନ୍ତି ଗୁରୁଦେବ, ଆପଣଙ୍କ ଉପଦେଶ ମାନି ଅନୁନ୍ନତ ଜାତିର ଲୋକମାନଙ୍କୁ ନେଇ ଗ୍ରାମ୍ୟ ପଞ୍ଚାୟତ ଗଠନ କରିବାରେ ଆମେ ସଫଳ ହୋଇଛୁ।
ଆଚ୍ଛା।
ତାଙ୍କ ଭିତରେ ମଦ ଆଉ ଗୋମାଂସର ବ୍ୟବହାର ମଧ୍ୟ ବନ୍ଦ କରିଛୁ। ସମସ୍ତେ ଆମ କଥାକୁ ମାନି ଚଳୁଛନ୍ତି। ଆଉ ଏଇ କଥାକୁ ନେଇ ବାଲେଶ୍ୱର ସହର ହୁଳସ୍ଥୁଳ ହେଉଛି।
ସେ ଭଣ୍ଡ ସ୍ୱାମୀ ଦୟାନନ୍ଦ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଦ୍ୱାରିକାନାଥ ଆଉ ଚନ୍ଦ୍ରୋଦୟ ଆମ ହିନ୍ଦୁ ସମାଜଟାକୁ ରସାତଳକୁ ନେଇଗଲେଣି। ଆମ ହିନ୍ଦୁ ଧର୍ମରେ ଜାତି ଧର୍ମ ଜ୍ଞାନ ନିର୍ବିଶେଷରେ ସମସ୍ତଙ୍କୁ ଏକ ହେଇ ଚଳିବାକୁ ଉପଦେଶ ଦେଉଛନ୍ତି। ଆପଣମାନେ କୁହନ୍ତୁ, ଆପଣମାନେ କ'ଣ ସେ ଇତର ଲୋକଙ୍କ ସାଙ୍ଗରେ ଗୋଟାଏ ପଙ୍ଗତରେ ବସି ଖାଇପାରିବେ?
ଆମ ଜାତି ଧର୍ମ ତ୍ୟାଗ କରିପାରିବେ? ଏ ହିନ୍ଦୁ ଭଣ୍ଡ ସମାଜସେବକମାନଙ୍କ ମୁହଁ ଶୀଘ୍ର ବନ୍ଦ କରାଯାଉ, ନହେଲେ ହିନ୍ଦୁ କୂଳ ଗଲା, ହିନ୍ଦୁ ଜାତି ଗଲା, ଆଉ ଆମ ହିନ୍ଦୁ ଦେବାଦେବୀ ଗଲେ। ଏଇଟା କ'ଣ ଶତପଥୀ, ମିଶ୍ରେ, ପାଣିଗ୍ରାହୀ, ଦ୍ୱିବେଦୀ, ଚତୁର୍ବେଦୀ, ପୃଷ୍ଟି, ପଟ୍ଟନାୟକ, ରାଉତରାୟ ସହ୍ୟ କରିପାରିବେ? ନା, କେବେ ନୁହେଁ। ସେ ଶୁଖୁଆଖିଆ ବିରାଡ଼ି ବୈଷ୍ଣବ ଦୟାନନ୍ଦକୁ ପାନେ ଦିଆଯାଉ। କ'ଣ କହୁଛ? ଦିଆଯାଉ।
ବିଚାରୀ ବିଧବା ଝିଅଟିର ଅଭିଶାପ ମିଶ୍ରଙ୍କ ଉପରେ ପଡ଼ିଗଲା, ବୁଝିଲୁ? ସେଥିପାଇଁ ମିଶ୍ର ବିଚରା ପକ୍ଷାଘାତ ରୋଗରେ ପଡ଼ି ମଲେ।
ସେ ଲକ୍ଷ୍ମୀଙ୍କୁ ମିଛର ଦୋଷ କାହିଁ ଦଉଛ କହିଲ? ମିଶ୍ରେ ନିଜର କର୍ମଫଳ ଭୋଗ କରି ମଲେ। ଲକ୍ଷ୍ମୀଟି ନିଜ ଧର୍ମ ଜାତିକୁ ମାନି ହବିଷ ଖାଇ ଛେଦା ଖଣ୍ଡେ ପିନ୍ଧି ସଂଯମରେ ଚଳୁଛି। ଅଥଚ ବାପ ହୋଇ ଏ ମିଶ୍ରେ ଫୁଲ ଚନ୍ଦନ ଅତର ମାଣିଆ ବନ୍ଧ ଯୋଡ଼ ନହେଲେ ନ ଚଳେ। ଇଏ ବୁଢ଼ା ବୟସରେ ନିଜ ବିଧବା ଝିଅ ଆଗରେ ସେ ହୀରାଟାକୁ ଧରି ରାସଲୀଳା ଚଳାଇବାଟା କ'ଣ ପାପ ନୁହେଁ? କର୍ମର ଫଳ ଯିବ କୁଆଡ଼େ?
ଏ ଲକ୍ଷ୍ମୀ, ତୋ ରୂପ ତୋ ଯୌବନକୁ ତୁ ଏମିତି ଛେଦା ଖଣ୍ଡେ ପିନ୍ଧି ନଷ୍ଟ କରନା ବା।
ତମେ ଗଲ ଏଠୁ।
ମୁଁ ତୋ ପାଖରୁ ଦୂରେଇ ରହିପାରୁନି ଲୋ। ତୋ ଦେହର ମହକ ମୋତେ ତୋ ପାଖକୁ ଟାଣି ଆଣୁଛି। ମୁଁ କ'ଣ କରିବି କହିଲୁ?
ବୋଉ, ଏ ବୋଉ, ବୋଉ,
କଣ ହେଲା?
ତମ ଭାଇକୁ ସମ୍ଭାଳ କହିଦଉଛି, ସେ ଯେମିତି ମୋ ସହିତ କଥା ନ କୁହନ୍ତି କି ମୋ ପାଖକୁ ନ ଆସନ୍ତି।
ତୁ ତା କାଇଁ କଣେ କଣେ ଅନଥାଉ କି?
କ'ଣ କହିଲ? ତମ ଭାଇକୁ ମୁଁ କଣେଇ କଣେଇ ଅନଉଛି?
ନ ଅନେଇଥିଲେ ସେ କାଇଁ ତୋ ପାଇଁ ଏମିତି ହୁଅନ୍ତା?
ବୋଉ, ମୋ ଚରିତ୍ର ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କରନି କହିଦଉଛି। ତମ ଭାଇକୁ ତମେ ସମ୍ଭାଳ, ତା ନହେଲେ କିଛି ଭଲ ହବନି କହିଦଉଛି।
ତୁ ବଡ଼ ଦୁଷ୍ଟଟା।